Hey guys, good morning and welcome back to my YouTube channel. I hope you guys all are doing well. ତ ମୁଁ ବି ଭଲ ଅଛି। ଆଣ୍ଡ ସକାଳୁ ମୁଣ୍ଡରେ କ'ଣ ସବୁ ଜଡ଼ିବୁଟି ଲଗେଇ ଦେଇଛି, ଯେହେତୁ ଆଣିଛି, ମୁଁ କାଲି ଆଣିଥିଲି ସବୁ ହର୍ବାଲ୍ ପ୍ରଡ଼କ୍ଟ। ତ ମୁଁ ଆଣିଥିଲି ଦାନ୍ତ ପାଇଁ ଏଇ ଯେଉଁଟା, ମୁଁ ଆଜି ଏଇଟା ଘଷିବି। ବଟ୍ ମୁଁ ନା ଖୋଲିଲା ବେଳକୁ ସେଥିରୁ ବାହାରିଲା, ଏଇଟା ଦେଖାଯାଉଛି ନା ବ୍ଲାକ୍ ବ୍ଲାକ୍, ମାନେ ଚାରକୋଲ୍ ପରି। ମତଲବ ସେଟା ଚାରକୋଲ୍ରେ ବୋଧେ, ଇଏ କାମ ଦେବନି। ଚାଲ ଦେଖିବା, ଏଇଟା ହେଉଛି ମୋର ଏବେ ଦାନ୍ତ ଏବେକାର। ୟାକୁ ଘଷିଲା ପରେ ଦେଖିବା ଦାନ୍ତଟା କେମିତି ଦେଖାଯାଉଛି। ପୁରା ଚିକ୍ ଚିକ୍ କରିବ ନାଇଁ ତ? I don't know. ଚାଲ, ମୁଁ ନେଇଗଲି ହାତରେ। ୟାକୁ ଗୁଡ଼ାଖୁ ଯେମିତି ଘଷନ୍ତି ସେମିତି ଘଷା ହେବ। ସ୍ମେଲ୍ ଗୋଟେ ଅଲଗା ଆସୁଛି। ଗାଁରେ ବୁଢ଼ୀମାନେ ଉଣ୍ଟେନି ଗୁଡ଼ା ଘଷନ୍ତି, ମୋ ଜେଜେମା ବି ଘଷେ, ମୁଁ ଦେଖିଛି। ତ ଏବେ କ'ଣ ଦାନ୍ତ ଦେଖାହେଲା କେଜାଣି। ତ ଆଜି ଫାଷ୍ଟ ତ ଘଷି ଦେଖାଯାଉ, 2-3 ଦିନ ତାଙ୍କୁ ଘଷିବା, କ'ଣ ଦେଖାଯାଉଛି। ମୋତେ ସେଥିରେ ନା ଚାରକୋଲ୍ ପଡ଼ିଛି, ଆଉ ଗୋଟେ କ'ଣ ଗୋଟେ କେମିତି ଗୋଟେ ଲୁଣ ଲୁଣ ଟାଇପ୍ର ଗୋଟେ କ'ଣ ପଡ଼ିଛି, ଆଉ ଗୋଟେ କେମିତି କ'ଣ ଲାଗୁଛି। ଦେଖିବା, 6-7 ଦିନ ଆଉ ଘଷି କେତେ ସଫା ହେଉଛି ଜଣାପଡ଼ିବ। ହେ ଗାଇସ୍, ଗାଧୋଇ ପାଧୋଇ ପଳେଇ ଆସିଲି, ସବୁ କାମ ସରିଗଲା। ଏବେ ଯିବା ଗୋଟେ ଭଲ ଜାଗାକୁ। ତ ଫଟାଫଟ ରେଡ଼ି ହେଇଯାଏ ଆଉ ଫ୍ରେଶ୍ ଫ୍ରେଶ୍ ହେଇଯାଇଛି, ଆଉ ଟିକେ ରେଡ଼ି ମାନେ ଟିକେ ମେକଅପ୍ ସେକଅପ୍ ହେଇକି ବାହାରି ଯିବା ଗୋଟେ ବଢ଼ିଆ ଜାଗାକୁ। Stay tune. Actually guys, ବାହାରିଥିଲି ଗୋଟେ ଜାଗାକୁ ଯିବି ବୋଲି, ବଟ୍ ହଠାତ୍ ଅଫିସରୁ କଲ୍ ଆସିଲା, ଏବେ ଅଫିସ୍ ଯିବାକୁ ପଡ଼ିବ। ଅଫିସରୁ ଆସିଲା ପରେ ସେ ଜାଗାକୁ ଯିବି। ଆଉ ତ ଚାଲ, ଖାଇଦେଇକି ଫଟାଫଟ ଅଫିସ୍ ବାହାରି ଯାଏ। ଅଫିସରୁ ଆସିଲା ପରେ କୁଆଡ଼େ ଯାଉଛି ସେଇଟା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିଯିବେ। ଆଜି ଆକ୍ଚୁଆଲି ଯିବି ମାନେ ଯିବି, ଆଉ କହିଛି ମାନେ ଏନି ହାଉ ଯିବି। ବହୁତ ହି ବଢ଼ିଆ ଜାଗା, ମୁଁ ସେଠୁ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଆଜି ଯାଉଛି। ଆଉ ମୁଁ ଯାଉଛି ମାନେ ଆପଣମାନେ ତ ମୋ ସହିତ ନିହାତି ଯିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ କେଉଁ ଜାଗାକୁ ଯାଉଛି। ଆଉ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି କି କଟକ ଏ ପାଖାପାଖି ଯେଉଁମାନେ ରହୁଛନ୍ତି, ତ ଆପଣ ବି ଆସିକି ସେ ଜାଗାକୁ ବୁଲିକି କେବେ ତାର ଭ୍ୟୁଜ୍ ନେଇକି ଯାଇପାରିବେ। ବହୁତ ହି ବଢ଼ିଆ ଜାଗା, ବହୁତ ହି ବଢ଼ିଆ ଜାଗା, ପୁରା ପାହାଡ଼ ଉପରେ ତା ଭ୍ୟୁଜ୍। ମୁଁ ଆଶା କରୁଛି କି ଅଫିସରୁ ଜଲ୍ଦି ଆସେ ଆଉ ଜଲ୍ଦି ଯାଇକି ପହଞ୍ଚେ, କାହିଁକିନା ରାତି ହେଇଗଲେ ଟିକେ ଭଲ ଲାଗିବନି। ଦିନର ଭ୍ୟୁଜ୍ ଆମେଜିଂ, ଆମେଜିଂ। ଚାଲ, ଫଟାଫଟ ବାହାରି ଯାଏ। ହେ ଗାଇସ୍, ପୁରା ରେଡ଼ି ହେଇଯାଇଛି। ଅଫିସରୁ ଆସିକି ପୁରା ରେଡ଼ି ସେଠି। ଆଜି ଗୋଟେ ନୂଆ ଜମ୍ପସୁଟ୍ ପିନ୍ଧିଛି, ବହୁତ ଦିନ ପରେ ଏ ଡ୍ରେସ୍ଟା ମୁଁ ପିନ୍ଧିଛି। ମୋତେ ଏଇଟା ବହୁତ ହି ଭଲ ଲାଗେ, ତ ସେଥିପାଇଁ ମୁଁ ଏଇଟା ତିଆରି କରିଥିଲି, ଦେଖୁଛି ଆଣ୍ଡ ଦେଖାଯାଉଛି କି ନାହିଁ ଜଣାପଡ଼ୁନି। ଚାଲ, ମୁଁ ଏ ଫ୍ଲାସ୍ଟା ଅଛି। ଚାଲ, ମୁଁ ଏବେ ରେଡ଼ି ସେଡ଼ି ହେଇଯାଇଛି। ଆଜି ଗୋଟେ ବଢ଼ିଆ ଜାଗାକୁ ଯାଉଛି। ସେ ଜାଗା ଆକ୍ଚୁଆଲି କେତେବେଳେ ଓପନ୍, ମାନେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ସେ ଜାଗାକୁ, ଆଗରୁ କେବେ ଯାଇନଥିଲି। ଚାଲ ଦେଖିବା ସେ ଜାଗା ଏବେ ଓପନ୍ ଥିବ ନଥିବ, କେତେବେଳେ ଓପନ୍ ହେଉଛି ନ ହେଉଛି ମୁଁ ଜାଣିନି, ବଟ୍ ଯାଉଛି ଆଉ ପହଞ୍ଚିଲା ପରେ ଜଣାପଡ଼ିବ। ସୋ ଷ୍ଟେ ଟ୍ୟୁନ୍। ତ ଫାଇନାଲି ଅନେକ ସଂଘର୍ଷ ପରେ ଆସିକି ପହଞ୍ଚିଗଲି ଯେଉଁ ଜାଗାକୁ ମୁଁ ଆସିବା। 2-3 ରାଉଣ୍ଡ ବୁଲିଗଲି, ରାସ୍ତା ମିଳିଲାନି। କୁଆଡ଼େ କୁଆଡ଼େ ଖୋଜି ଖୋଜି ଖୋଜିକିନା, ବାବାରେ, ପଟିଆର ପୁରା ଭିତରକୁ, ଯେଉଁଆଡ଼େ କି କେହି ଲୋକ ଯାଉନାହାନ୍ତି, ପୁରା ସେଇ ରାସ୍ତାରେ ହେଇଛି। ଆସ, ଭିତରକୁ ଯିବା ଏବେ। ସେଇଟା ହେଉଛି ସେଇ ଜାଗା, ହିଲ୍ ଭ୍ୟୁ। ବହୁତ ଦିନ ହେଲା ମୋର ଇଚ୍ଛା ଥିଲା ଟିକେ ଆସିବାର। ଏପଟେ ଯିବା। ପହଞ୍ଚିଗଲି। ମୋତେ ଭାରି ଇଚ୍ଛା ହେଉଛି ମୁଁ ଆଗେ ଉପରେ ଆଗ ପହଞ୍ଚାଏ। ଆଉ ଏଇଟା ଭିତରେ ଗୋଟେ, ଏପଟେ ବ୍ୟାଡ଼ମିଣ୍ଟନ ବି ଖେଳିପାରିବେ, ଏପଟେ ସାର୍ ହବ୍ ଗୁଡ଼ା। ଆକ୍ଚୁଆଲି ଦିନ ବେଳା ଆସିଲେ ଟିକେ ଭଲ ଲାଗିଥାନ୍ତା, ବଟ୍ ଛାଡ଼। ଆଉ ୱାଓ, ମୋତେ ଆକ୍ଚୁଆଲି ଜାଗାଟା ନା ବଢ଼ିଆ ଲାଗୁଛି, ବଟ୍ ଟିକେ ଦିନରେ ଆସିଲେ ବେଶୀ ଭଲ ଲାଗିଥାନ୍ତା। ଏପଟେ ଭ୍ୟୁଜ୍ଟା ଟିକେ ଭଲରେ ଏନ୍ଜୟ କରିପାରିଥାନ୍ତି, ବଟ୍ ଛାଡ଼। ଆଉ ରାତି ହେଇଗଲା, ଆକ୍ଚୁଆଲି ରାତି ବି ହେଇଗଲା। ମୁଁ ବହୁତ ଖୋଜି ଖୋଜି ପୁରା ଭିତରେ କୁଆଡ଼େ ହଜି ହଜି ଗଲି। ଆକ୍ଚୁଆଲି ବାହାରେ ମ୍ୟୁଜିକ୍ ଲାଗୁଛି, କପିରାଇଟ୍ କ୍ଲେମ୍ ଲାଗିବ। ବାକି ମୁଁ ଭ୍ୟୁଜ୍ଟା ଦେଖେଇଦିଏ।
ଆସିଗଲା ମୋର ଫାଷ୍ଟ ଫୁଡ଼୍। ଯେହେତୁ ଏତେ ଜୋରରେ ମାନେ ବାହାରେ ଥଣ୍ଡା ଲାଗୁଛି, ତ ସେଥିପାଇଁ ସୁପ୍ ଆସିଗଲା। ଓହୋ ହୋ ହୋ, ଚାଲ ଆଗ ଫାଷ୍ଟ ଏନ୍ଜୟ କରିବା ଏଇ ଭ୍ୟୁ ସହିତ। ଏଇପଟେ ପୁରା ପାହାଡ଼ ପାହାଡ଼ ଆଉ। ତ ଫାଇନାଲି ଆସିଗଲା ଏଠି ଆମର ଲଚ୍ଛା ପରାଠା, ଇଏ ହେଲା ପନିର କୋଫ୍ତା, ଚିଲି ମସରୁମ୍। ବାବାରେ, ଟେଷ୍ଟି। ବଢ଼ିଆ ହେଇଛି ପନିର କୋଫ୍ତାଟା, ବହୁତ ଟେଷ୍ଟି ଲାଗୁଛି ମୋତେ ଚିଲି ମସରୁମ୍ ଅପେକ୍ଷା, ଚିଲି ମସରୁମ୍ ଓକେ ଓକେ। ହଁ, ଦିନରେ ଆସିଲେ ଭଲ ଭ୍ୟୁଟା ଦେଖିଥାନ୍ତି, ଛାଡ଼, ମିସ୍ କରିଗଲେ ଆଉ। ତାର ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟ ଏପଟେ ଆସିବ, ସେପଟେ ଭିତରେ ଯେଉଁମାନେ ଯିବେ ସେମାନେ ଭିତରେ ବି ଯିବେ। ଆଉ ଚାଲ, ସରିଗଲା ମଜାମସ୍ତି, ବାହାରିଛି ବାହାରି ରୁମ୍କୁ। ବଢ଼ିଆ ଜାଗାରେ କରିଛନ୍ତି, ଭଲ ହେଇଛି ବାକି। ତ ଭଲ ଲାଗିଲା ଜାଗାଟାକୁ ଆସିକି। ଏବେ ବାହାରିକି ବାହାରି ଥଣ୍ଡା ବହୁତ ପଡ଼ିଲାଣି ଆଉ ଦୂର ଜାଗା ବି ଏପଟେ ପୁରା ନିଛାଟିଆ ନିଛାଟିଆ ଜାଗାଟା, ପଟିଆର ଟିକେ ଭିତରକୁ ଯେଉଁ ଆମର ଅଛି OTV office ସେଇଆଡ଼େ। ତ ଚାଲ, ଏବେ ରୁମ୍ ପଳେଇବା ଫଟାଫଟ। ହେ ଗାଇଜ୍, ବୁଲାବୁଲି ସାରିକି ପଳେଇ ଆସିଲି। ଆଉ ଆସିଲା ବେଳେ କ'ଣ ଆଣିଛି ନା ଦେଖୁଛି, ଏଇଟା ଗୋଟେ ମେଡ଼ିସିନ ଆଣିଲି। ପୁରା କ'ଣ କୁଣ୍ଡେଇ ମୁଣ୍ଡେଇକି ପୁରା ଫଙ୍ଗଲ୍ ଇନଫେକ୍ସନ୍ କରିକି ସବୁ କ'ଣ କ'ଣ ସବୁ ବାହାରି ଯାଇଛି ଗୋଡ଼ ହାତ ଏତେ ବଡ଼ ବଡ଼ ହେଇକି। ଏମିତିରେ ବାହାରେ ବି ଟିକେ ଟିକେ ଖିଆପିଆ ହେଉଛି, ଛାଡ଼। ସେଥିପାଇଁ ଗୋଟେ ମେଡ଼ିସିନଟା ଆଣିଛି, ଏତେ ବଡ଼ ବଡ଼, ପୁଣି ତା ଭିତରେ ଝିମ୍ ଝିମ୍ ବାଲା ମେଡ଼ିସିନ ଅଛି, ସାଉଣ୍ଡ ହେଉଛି। ଆକୁ ଖାଇକି ଶୋଇବା। ମୁଁ ତ ଖାଇଦେଇକି ପଳେଇ ଆସିଛି, ଆଉ କିଛି ଆଜି ଖାଇବିନି। ଆଉ ଏବେ ଯାଉଛି ମେଡ଼ିସିନଟା ଖାଇଦିଏ, ତାପରେ ଆଉ ଗୋଟେ ଫ୍ରେଶ୍ ହେଇଯାଏ, ତାପରେ ମେଡ଼ିସିନଟା ଖାଇଦେବା। ସରି, ଏ ଗାଇଜ୍, ପୁରା ପଳେଇ ଆସିଲି, ମାନେ ପୁରା ଥକା। ଆକ୍ଚୁଆଲି ଆଜି ଯେଉଁ ଜାଗାଟାକୁ ମୁଁ ଯାଇଥିଲି, ମୋତେ ସେ ଜାଗାଟା ଏତେ ବଢ଼ିଆ ଲାଗିଲା, ଏତେ ବଢ଼ିଆ। ମୁଁ ଏତେ ଫାର୍ଷ୍ଟ ଟାଇମ୍ ଯାଇଛି ସେ ଜାଗାକୁ ଆଣ୍ଡ ମୁଁ ଆଗରୁ ସେ ଜାଗାକୁ ଯାଇନଥିଲି। ସେଇଟା ବି ଏବେ କିଛି ମାସ ହେବ ସେଇଟା ନୂଆ ହିଁ ସେ ରେଷ୍ଟୁରାଣ୍ଟଟା ଖୋଲିଛି, ପୁରା ପାହାଡ଼ ଉପରେ। ଆପଣ ଯେଉଁମାନେ ଶିଖରଚଣ୍ଡୀ ଯାଇଥିବେ, ନିହାତି ତା ସାଇଡ଼୍ରେ ହିଁ ଦେଖିଥିବେ। ଆଗରୁ ତ ଦେଖିନଥିବେ, କିନ୍ତୁ ଏବେ ଯେଉଁମାନେ ସେ ପାଖାପାଖି ଯାଉଥିବେ ଦେଖୁଥିବେ, କାହିଁକିନା ସେଇ ସାଇଡ଼୍ରେ ହିଁ ହେଇଛି। ପୁରା ଟପ୍ରେ ପାହାଡ଼ ଉପରକୁ ଯିବ, ପୁରା ହିଲ୍, ଯେମିତା ହିଲ୍ ଭ୍ୟୁଜ୍ ରେଷ୍ଟୁରାଣ୍ଟ, ପୁରା ସେମିତି ହିଁ ପୁରା ରେଷ୍ଟୁରାଣ୍ଟରେ ବସିବ, ପୁରା ହିଲ୍ଟା ମଜା ନେବ। ବହୁତ ବଢ଼ିଆ, ପୁରା ଟପ୍ ଉପରେ। ଆଉ ମୁଁ ଯଦି ଦିନରେ ଯାଇଥାନ୍ତି ଆହୁରି ବଢ଼ିଆ ହେଇଥାନ୍ତା, ଯେହେତୁ ମୁଁ ଟିକେ ଲେଟ୍ରେ ଗଲି। ସୋ ଦେଖିବା, ଆଉ କେବେ ଯଦି ହେବ ସେଠିକି ଯିବି। ଯିବି ତ ନିହାତି, କାରଣ ମୋତେ ସେ ଜାଗାଟା ବହୁତ ହି ବଢ଼ିଆ ଲାଗିଲା। ପୁରା ଟପ୍ରେ ବସିକି ଖାଇବ, ତାର ଯେଉଁ ଏନ୍ଜୟ କରିବ ପୁରା। ଆଉ ସେଇଠି ବହୁତ ସାରା ଲୋକ, ଯେଉଁମାନେ ପିଲାମାନେ ବହୁତ କମ୍ ଏଜ୍ର ଷ୍ଟୁଡ଼େଣ୍ଟ ଗୁଡ଼ା ମାନେ ବହୁତ ଛୋଟ, ସେମାନେ ସେଠି ଡ୍ରିଙ୍କ ଫ୍ରିଙ୍କ କରୁଥିଲେ, ଯେଉଁଟା ଟିକେ ଭଲ ଲାଗିଲାନି। ଏତେ ଛୋଟ ଛୋଟ ଏଜ୍ରୁ ପିଲା ଗୁଡ଼ା ବାହାରେ ପଢ଼ିବା ପାଇଁ ବାପା ମା' ଛାଡ଼ୁଛନ୍ତି, ସେମାନେ ତାଙ୍କ ହିସାବରେ ଚଳୁଛନ୍ତି। ଆଉ ସେଇଟା କ'ଣ ତ ଯେଉଁଟା ହୁକା, ହଁ, ଯେଉଁଟା ଫୁଙ୍କି ଫୁଙ୍କି ଇଏ କରନ୍ତି, ସେଇଟା ହୁକା ଫୁକା ଏମିତି ସବୁ ନେଉଥିଲେ। ସେଗୁଡ଼ା ଟିକେ ଭଲ ଲାଗିଲାନି। ଠିକ୍ ଅଛି, ତାଙ୍କ ପଇସା ସେମାନେ ତାଙ୍କର କେଉଁଥିରେ ୱେଷ୍ଟ କଲେ କି ସେମାନେ କେଉଁଥିରେ ଇନଭେଷ୍ଟ କଲେ କି ତାଙ୍କ ଉପରେ ଡିପେଣ୍ଡ କରେ। ବଟ୍ ମୋତେ ଯେଉଁଟା ଭଲ ଲାଗିଲାନି, ମୁଁ ସେଇ ଜିନିଷଟା କହିଲି କି ମୋତେ ଏଗୁଡ଼ା ଟିକେ ଭଲ ଲାଗେନି, ଡ୍ରିଙ୍କ ଫ୍ରିଙ୍କ କ'ଣ ହୁକା ଫୁକା ଏଗୁଡ଼ା, ଯେଉଁମାନେ ମାନେ ଯେଉଁଗୁଡ଼ା ନିଶା ଦ୍ରବ୍ୟ, ଏଗୁଡ଼ା ମୋତେ ଭଲ ଲାଗେନି ଯେଉଁମାନେ ବି କରନ୍ତି। ତାପରେ ମାନେ that two ବି ମାନେ ବହୁତ ଛୋଟ ଛୁଆ, ବହୁତ ଛୋଟ, ମାନେ ସେମାନେ ବୋଧେ +2 ବୋଧେ ପଢ଼ୁଥିବେ ନା କ'ଣ, +2 କି +3। ଯେହେତୁ ସେପଟେ କିଟ୍ କ୍ୟାମ୍ପସ୍ ଅଛି, ତ କିଟ୍ କ୍ୟାମ୍ପସ୍ ମାନେ ସେପଟେ ପିଲା ଗୁଡ଼ା ପୁରା ଅଲଗା ଟାଇପ୍ର। ଆଉ ବାକି ସେପଟ ସାଇଡ଼୍ର ଭ୍ୟୁଜ୍, ସେପଟେ ବହୁତ ଭଲ ଭଲ ରେଷ୍ଟୁରାଣ୍ଟ, ମାନେ ମୁମ୍ବାଇ ଟାଇପ୍ର ପୁରା ସେଇ ଟାଇପ୍ର ଫିଲ୍ ହୁଏ। ତ ଚାଲ, ଇଏଟା ଥିଲା ମୋର ଭ୍ୟୁଜ୍। ମୋତେ ଯେଉଁଟା ଭଲ ଲାଗିଲା ନ ଲାଗିଲା, ମୁଁ ତ ସେଇଟା ନିହାତି ଆପଣଙ୍କ ସହିତ ସେୟାର କରିବି। ତ ବାକି ସେମାନଙ୍କ ଇଚ୍ଛା, ମୁଁ ଏମିତି ନୁହେଁ ଯେ ମୁଁ ତାଙ୍କ ଗାର୍ଡ଼ିଆନ୍, ମୁଁ କହିଦେଲା ପରେ ସେମାନେ ସୁଧୁରି ଯିବେ କି କ'ଣ। ଚାଲ, ମୋତେ ଭଲ ଲାଗିଲା ଆଜିର ଭ୍ୟୁଜ୍ ଆଉ ବହୁତ ହି ବଢ଼ିଆ ଟାଇମ୍ ସ୍ପେଣ୍ଡ କଲି। ତ ଆପଣଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟା, ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେଇଦେବେ। ଆଉ ହଁ, କ'ଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଟାଟା, ଗୁଡ଼୍ ନାଇଟ୍। ଶୋଇବି, ପୁରା ବହୁତ ଜୋର ନିଦ ବି ଆସିଗଲାଣି।